ଧାର ଜିଲ୍ଲାର ଭରଦପୁରା ଏବଂ କୋଥିଡା ମଧ୍ୟରେ କରାମ ନଦୀ ଉପରେ ନିର୍ମିତ ହେଉଥିବା ଡ୍ୟାମ୍ର ବନ୍ଧ ଭୁଶୁଡ଼ିବା କାରଣରୁ ଗ୍ରାମଗୁଡ଼ିକରେ ବନ୍ୟା ଜଳ ପ୍ରବେଶ କରିବାର ଆଶଙ୍କା ବୃଦ୍ଧି ପାଇଛି। ଶୁକ୍ରବାର ସକାଳେ ଡ୍ୟାମ୍ର ବନ୍ଧରୁ ବିପୁଳ ପରିମାଣର ମାଟି ଧୋଇ ହୋଇଯିବାରୁ ଜଳଭଣ୍ଡାରର ଚାପ ସମ୍ଭାଳି ନ ପାରି ବନ୍ଧ ଭୁଶୁଡ଼ିଥିବା କୁହାଯାଉଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଧରର 12ଟି ଏବଂ ଖାର୍ଗୋନ୍ର ୬ଟି ଗ୍ରାମର ପ୍ରାୟ 40,000 ଜନସାଧାରଣଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ରିପୋର୍ଟ ଅନୁସାରେ ଭାରତୀୟ ସେନା ଏବଂ ଏନ୍ଡିଆର୍ଏଫ୍ ଦଳ ଧର ଜିଲ୍ଲାରେ ନିୟୋଜିତ ହୋଇଛନ୍ତି। ଏହା ସହିତ ଭାରତୀୟ ବାୟୁସେନାର 2ଟି ହେଲିକପ୍ଟର ଘଟଣା ଉପରେ ନଜର ରଖିଛି। 5ଟି ଖନନକାରୀ ଯନ୍ତ୍ର ସାହାଯ୍ୟରେ ଧର ଡ୍ୟାମ୍ର ମରାମତି କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। କଲେକ୍ଟର ଡକ୍ଟର ପଙ୍କଜ ଜୈନଙ୍କ କହିବା ଅନୁସାରେ ଆଗ୍ରା ବମ୍ବେ ରାଜରାସ୍ତାର ଟ୍ରାଫିକ୍ ଡାଇଭର୍ଟ କରାଯାଇଥିବା ବେଳେ ଡ୍ୟାମ୍ର ସ୍ଲୁଇସ୍ ଗେଟ୍ ଖୋଲାଯାଉଛି। ଏହାଛଡ଼ା ବିଭିନ୍ନ କେନାଲ ମାଧ୍ୟମରେ ଧର ଡ୍ୟାମ୍ରେ ଗଚ୍ଛିତ ଜଳରାଶିକୁ ଅନ୍ୟ ଆଡ଼କୁ ଛଡ଼ାଯାଉଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଭୋପାଳରେ ଅଧିକାରୀଙ୍କ ସହ ଏକ ବୈଠକ କରିଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ପରିସ୍ଥିତି ଉପରେ ନଜର ରଖିବା ସହ ଅଧିକାରୀମାନଙ୍କୁ ଘଟଣାସ୍ଥଳକୁ ପଠାଇଛନ୍ତି। ଏହି ସଙ୍କଟ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ସହ କଥାବାର୍ତ୍ତା କରିବା ସହିତ ଚୌହାନଙ୍କୁ ସମସ୍ତ ସାହାଯ୍ୟ ପ୍ରଦାନ କରିବାକୁ ନିଶ୍ଚିତ କରିଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ 304 କୋଟି ଟଙ୍କା ବ୍ୟୟରେ 2018 ମସିହାରୁ ଧର ବନ୍ଧ ନିର୍ମାଣ କରାଯାଉଛି। ଧର ଡ୍ୟାମ୍ର ମୋଟ ଜଳଧାରଣ କ୍ଷମତା 48.8 ଏମ୍ସିଏମ୍। ତେବେ ବର୍ତ୍ତମାନ ଧର ଡ୍ୟାମ୍ର 15 ଏମ୍ସିଏମ୍ ଜଳରାଶି ମହଜୁଦ ଅଛି। ଧର ଡ୍ୟାମ୍ର ଲମ୍ବ 590 ମିଟର ହୋଇଥିବା ବେଳେ ଏହାର ଉଚ୍ଚତା 52 ମିଟର ଅଟେ। ବର୍ତ୍ତମାନ ଧର ଡ୍ୟାମ୍ର 90% କାମ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଏଭଳି ମନୁଷ୍ୟକୃତ ବିପଦ ଅଞ୍ଚଳବାସୀଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। Bureau report, Zee Media.